ଭଟଗାଁ ବାଲେ ଆଇଲା କି ନି?
ହଁ।
କହଲ ସଜନୀ ମୋ ପ୍ରାଣ ମିତଣିଆ ଡଣସର ଯଦି କଲ ସକାଳ ପଦ କେନ୍ତା ହିନିସ୍ତା କର୍ମି ଖାଲି ଦେଖ।
କଲ ଖାଲି ପିଟି ବସମେ ମୁଇଁ। ଲାଲ ମନ୍ଦାର ଆଜି ଖତ୍ର ଦିଶୁଛ ଯେ,
ହଁ, ଏନ୍ତା ବି ଅଛେ।
ତୁମର ଲାଡୁ ବାଲା ଖୁସି ଛନି।
କିଏ?
ମୀନା।
ଇଏ।
ମୀନା।
ଶୁନ ତ, ହେତକର ନା ମୀନାର ଦୁର୍ବାଦଲ କେନ୍ତା କରି ହେଲା?
ଓ। ଶୁଣ ତ, ମୀନା ବାଲା ହଉଛେ ଝୁରି,
ହଁ
ହଁ।
କେତନ ବାଲା ବାନା।
ହଁ।
ଜଣଙ୍କର ନାଁ ହଉଛେ ଝୁରି ବାନା।
ଖୁଟମା, ମିତମା, ଚଷମା।
6 7। ଚଷମା ଗୋଟେ ମା।
ନାଇଁ, ମତେ ମୀନା ବୋଇଲେ ଆଜ୍ଞା ମାନେ ହସବେ। ଆରେ ବାବୁ, କଥା ସିରିଏଲ ଅଛି, କଥା ଗୋଟେ ଟପିକ ଅଛି ପୁରାଣ ଶାସ୍ତ୍ରରେ ଯା।
ହଁ।
ନାଇଁ, ମତେ ମୀନା ବୋଲବ ହେ ଆଜ୍ଞା, ମୁଇଁ ଗୋଟେ ଝିଅ ପିଲା ଦିচ্ছে। ଯଦି ଆପଣଙ୍କର ଆଜ୍ଞା ଏତ୍କି ଲୋକ ଆଗମନେ ଯଦି ମତେ ଝିଅ ବନେଇ ନେଲା, ମୁଇଁ ଯଦି ଧୋତିଟା ଖୋଲି ନେଲେ କେନ୍ତା ହେବା? ଯେହେତୁ ହେଲାନି ହେଲେ ତୋତେ ବିପଦରେ ଶିଖେଇଛେ ଗୁରୁ ବୋଲି ମାନଥିଲି।
କୁମ୍ଭା ମଣ୍ଡରେ ଅଲଗା ଦିଶୁଛ ତୁମେ।
କେ ମୋର ଛରିରେ କେଡ଼େ ଯତନ କରି,
ହାତେ ମୋର ଝରିରେ କେଡ଼େ।
ମୋର ଦୁନିଆ ଏମିତି ଛରି ନେସେ, ମୁଇଁ ଲିଟି କହବା ଦକ୍ଷତା ଲୋକ ନୁହେଁ। ମୁଇଁ ନେଇ କହେ, ମତେ ଯାହା କହବା କହୁ ପଛେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏମିତି ଆଜ୍ଞା ମାନେ ବସିଛନ୍, ଆପଣ ମାନେ ଚିନ୍ତା କରିବେ।
ମାନେ ତୁମର ଘରକେ ଯଦି ଝାଡ଼ା ବସିଗଲେ ହେ କେନ୍ତା କରବୁ?
ଶୁଣ ତ, ନିଜର ପୁଅ ନିଜର ଜଙ୍ଘେ ବାରମ୍ବାର ଝାଡ଼ା ବସିଲେ ବି ଧୁଇତେ ଯିବ।
ଯେନ୍ ଗୀତରେ ବହୁତ ଭଲ ପାଇବାର ମିଲିଛେ।
ବେଶ।
ଲାଲ ମନ୍ଦାର ଟିକେ ପହଲା ତମ ଭାଇମାନେ ବହୁତ ବେଲ ୱେଟିଂ ଅଛନ୍।
ହେନ୍ତା କେ?
ନାଇଁ କେଁ?
ହଁ, ଠିକ ଅଛେ ଦମା।
ତ ଗୀତଟା ମୁଇଁ ନିଜେ ଲେଖିଛେ, ମାଙ୍କର ଉପରେ ଆଧାରିତ, ମାକେ ବର୍ଣ୍ଣନା କରାଯାଇଛି ଗୀତ ଉପରେ।
ହଁ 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 ହଁ
ବେଶ ଧୀରେ।
ଶୁଣ ତ, ଭଟଗାଁ ବାଲେ ଆଇଲା କି ନି?
ଓ। ହଁ।
କହଲ ସଜନୀ ମୋ ପ୍ରାଣ ମିତଣିଆ ଡଣସର ଯଦି କଲ ସକାଳ ପଦ କେନ୍ତା ହିନିସ୍ତା କର୍ମି ଖାଲି ଦେଖ।
କଲ ଖାଲି ପିଟି ବସମେ ମୁଇଁ।
ଓ ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯଶୁ କହଲ।
କହରି
ଓ ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ
ମାଗୋ ଯାସୁ କହରି
ଭକାର ମଝା କୁଲି
ପଡୁଛେ ଗହୁରି,
ଭକତ ଭିଡ଼ ଲାଗି ଅଚନ୍।
ଅଛନ ଲାଗିଛେ ଗହଲି।
ଭକାର ମଝା କୁଲି
ପଡୁଛେ ଗହୁରି,
ଭକତ ଭିଡ଼ ଲାଗି ଅଚନ୍।
ଅଛନ ଲାଗିଛେ ଗହଲି।
ସତେ ଲାଗିଛେ କେଡ଼େ ଗହଲି।
ଗହଲି।
ଓ ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ, ଦହନା ମାଲେ ଯଶୁ
ସୁଚୁ ମାଗୋ କହରି
ଲାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ
ମାଗୋ ଯଶୁ କହରି। ଲାଲ ମନ୍ଦାର ଆଜି ଖତ୍ର ଦିଶୁଛ ଯେ,
ହଁ, ଏନ୍ତା ବି ଅଛେ।
ତୁମର ଲାଡୁ ବାଲା ଖୁସି ଛନି।
କିଏ?
ମୀନା।
ଇଏ।
ମୀନା।
ମୀନା।
ଆଗାଡ଼ର ବାଡ଼ିଲେ ନ, ମୀନାର ଆଗାଡ଼ ବାଡ଼ିଲେ ନ କି ଦୁର୍ବାଦଲା ବି ବଲଲେ ନ।
ହଁ ହଁ, ଶୁନ ତ, ହେତକର ନା ମୀନାର ଦୁର୍ବାଦଲ କେନ୍ତା କରି ହେଲା?
ଓ। ଶୁଣ ତ, ଜଣଙ୍କର ନାଁ ହଉଛେ ମିନକେତନ।
ହଁ ହଁ
ହଁ,
ହେଟା ମତେ ଟିକେ ଖରାପ ଲାଗଲା।
ହଁ
କା ଖରାପ ନା ଭାଇ।
ଜଣଙ୍କର ନାଁ ହଉଛେ ମିନକେତନ
ହଁ
ହଁ,
ଆର୍ ଜଣଙ୍କର ନାଁ ହଉଛେ ଦୁର୍ବାଦଳ।
ହଁ, ଭଲ ତ ନା।
ବଢିଆ ନା ତ ଦେଇଛନ୍।
ଟିକେ ଏନା ଆରେ ସାହିତ୍ୟ ପଢ଼ବାର ଜରୁରୀ ହେ।
ହଁ, ବୁଝା ତ।
ଶୁଣ, ଜଣଙ୍କର ନାଁ ହଉଛେ ମିନକେତନ, ମୀନକେତନ।
ହଁ।
ମୀନ ବାଲା ହଉଛେ ଝୁରି, କେତନ ବାଲା ବାନା।
ହଁ। ହଁ।
ଜଣଙ୍କର ନାଁ ହଉଛେ ଝୁରି ବାନା।
ଝୁରି ବନା ହେଲା ହଉ ବା। ହଁ,
ଆର୍ ଜଣଙ୍କର ନାଁ ହଉଛେ ଦୁର୍ବାଦଳ।
ବଢିଆ ନା ତ।
ହଁ।
ହଟ୍।
ହଁ।
କେନ୍ତା?
ଦୁର୍ବା ବାଲା ଦୁବଲଟା, ଦଲ ବାଲା ବହୁ ବଚନ ପଲେଇବା।
ହଁ। ହଁ।
ଦୁର୍ବା ଦଳ
ହଁ।
ଅନେକ ଗୁଡାକ।
ବୋଲେ ଅନେକ ଗୁଡାକ,
ହଁ,
ହଁ।
ବୋଲେ ଦୁବଲଟା ଗୁଡାକ।
ସେଥିର୍ଲାଗି ମତେ ନାଁ ଟିକେ ଖରାପ ଲାଗଲା।
ହଁ।
ସେଥିର୍ଲାଗି ଜଣଙ୍କର ନାଁ ଦେନି ଯେ ମୀନା ଆର୍ ଜଣଙ୍କର ନାଁ ଦେନି ଯେ ଦୁବ।
ହଁ
ହେନ୍ତା ଏ ମିରା ତ ପହଲା ବାଇନା ଯେନ୍ତା ବାଜିছে ହେନ୍ତା ଦେବା ଲାଗି ଚେଷ୍ଟା
ହଁ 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 ହଁ
ହଁ ହଁ
କର୍ମା।
ହଁ ହଁ।
ଆହେ ଯେନ୍ତା ଭାଇରାଲ
ହଁ
ଓଏ ହୋ,
ହେଇଛେ।
ଏ
ଶୁଣ ତ, ମାର ଉପରେ ଯେହେତୁ ଆଧାରିତ ହେ, ମାଙ୍କର ଉପରେ ବର୍ଣ୍ଣନା କରାଯାଇଛି, ଯେହେତୁ
ହଁ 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 ହଁ
ଏ
ମାଙ୍କର ଉପରେ ଗୋଟେ ପ୍ରଶ୍ନଟେ ଛାଡ଼ିଯାଏ ଯେ ଦୃଶ୍ୟ ମାତାର ଅଦୃଶ୍ୟ ମାତା ଥିସି ଆଜ୍ଞା,
ହଁ ହଁ ହଁ
ହଁ
ଯେ ଯେନ୍ ମାକେ ଦେଖି ପାରସୁଁ ତାହାକେ ଦୃଶ୍ୟ ମାତା କୁହାଯାଏସି,
ହଁ
ହଁ ହଁ
ଆଉ ଯେନ୍ ମାକେ ଦେଖି ନାଇଁ ପାରୁ ତାହାକେ ଅଦୃଶ୍ୟ ମାତା କୁହାଯାଏସି।
ହଁ। ଆର୍ ପହଲା ମୁଇଁ ମହାଭାରତର ଆମେ ଛନ୍ଦଟା ଆରମ୍ଭ କଲୁ।
ହଁ
ମହାଭାରତ ଆର୍ ରାମାୟଣ ଦୁଇଟା ବହି ଅଛେ।
ହଁ ହଁ
ଦୁନିଆରେ ଖାଲି ଦୁଇଟା ଷ୍ଟୋରି, ଗୋଟେ ରାମାୟଣ ଆଉ ଗୋଟେ ମହାଭାରତ।
ହଁ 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 ହଁ
କବି ହେଲେ ଦୁଇଟା କବି, ଗୋଟେ ବ୍ୟାସ, ଗୋଟେ ବାଲ୍ମୀକି। ବାକି ସବୁ ଅନୁକରଣ ବାଲେ, ଯେତେ ଗଙ୍ଗାଧର ମେହେର ଜାଣା ମେହେର ଜାଣା ବାହାରିଛନ୍ ସବୁ, ଏଇଟା ତାହାକେ ଅନୁକରଣ ହେ ତ।
ହଁ ହଁ
ହଁ ହଁ।
କିନ୍ତୁ କବି ଦୁଇ, ଷ୍ଟୋରି ଦୁଇ।
ହଁ ହଁ
ଆଗନି ମହାଭାରତ ବୋଲେ ମହା ବୋଲେ ବେଶୀ, ଭାର ବୋଲେ ଓଜନ।
ହଁ, କମ ଓଜନ। ହଁ
ମହାଭାରତ ବେଶୀ ଓଜନ ତ
ହଁ
ହଁ
ବୋଲେ ମହାଭାରତର ଓଜନ କେତେ ଥିଲା?
ହଁ।
ରାମାୟଣର ଧାର କେନ୍ଟା?
ଆଇଲା ବୁଝାବେ,
ମୀନା ଆର୍ ଦୁବ।
ଆଇଲା ବୁଝାବେ।
ହଁ ହଁ
ଆଉ ଦୃଶ୍ୟ ମାତା କାହାକୁ କୁହାଯାଏ, ଅଦୃଶ୍ୟ ମାତା କାହାକୁ କୁହାଯାଏ, ଲୋକ ମାଧ୍ୟମରେ ପ୍ରମାଣ ଦେବାର କଥା ବାବୁ।
ଛୋଡ଼େ ଜେନେ ଇନେ ମିତା ମାତା ବସ ଆସିକରି ଆର୍ 12 ବାଜି ଗଏ
ଆର ମାର କେତେଟା ଲକ୍ଷଣ ଆର ଜନନୀ ଶୁଣ ଲିଟିଆ, କେଉଁ କେଉଁ ଗୁଣ ଥିଲେ ଜନନୀ କୁହାଯାଏ,
ହଁ ହଁ
ବେଶ।
କେଉଁ କେଉଁ ଗୁଣ ଥିଲେ ମା କୁହାଯାଏ, ଶ୍ଲୋକ ମାଧ୍ୟମରେ ପ୍ରମାଣ ଦେବେ।
ହଁ ହଁ
ଆଇଲେ
ହଁ
ବେଶ।
ହେଲା କି ନି ଆର ପହର ବାହାରି ନା ଯାଏ।
ନା ତା ମୀନା କେ ଆର୍ ଦୁବ କେ ଦେଖୁଥା।
ଏ ମିରା।
ଶୁଣ ତ, ଆମର ଯେନ୍ଟା କି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ୟୁଟ୍ୟୁବ ଚ୍ୟାନେଲ ଜେଆର ସୁସନ୍ଦା,
ହଁ ହଁ ହଁ
ହଁ ହଁ ଅଛନ୍।
ଯେନ୍ଟା କି ଅମା ମୁଣ୍ଡାର ତାକର ଗାଁ,
ହଁ ଗାଁ।
ଗାଁ ହେ।
ଆଉ ଦାଦା ବହୁତ ଦୂର ପଳେଇ ଆସିଛନ୍,
ହଁ,
ହଁ ହଁ
ସେ
ଥଣ୍ଡାରେ ବି ଧନ୍ୟବାଦ ଦେଲି
ହଁ
କଲାର ସମ୍ମାନ ରଖି
ହଁ ହଁ
ତମକୁ ଆଜ୍ଞା।
200 ଟଙ୍କା ପ୍ରଦାନ କରିଛନ୍ ବାବୁ, ସମସ୍ତଙ୍କୁ ଦେଇଯାଅ
ହଁ ହଁ। ତମକୁ ଏକଲା ତୁମେ ପଇସା ଦେଲି
ଆର୍ ମତେ ନା ଦେଲେ ହେଡ୍ ଅଫ the depart ମୁଇଁ।
ବାବୁରେ।
ହଁ, ହେଡ୍ ଅଫ the depart କିଏ?
ବାବୁ। ତୁଇ
ଯେତ୍କି ବି ଆଜ୍ଞା ମାନେ ଅଛନ୍, ଜେଆର ସୁଶାନ୍ତ ୟୁଟ୍ୟୁବ ଚ୍ୟାନେଲ ବ୍ଲଗ୍ସ କେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସବସ୍କ୍ରାଇବ କରୁନ୍।
ହଁ
ସବସ୍କ୍ରାଇବ କରୁନ୍।
ଆର୍ ଇ ଲାଲ ମନ୍ଦାର ଗୀତଟା ଯେନ୍ ଚ୍ୟାନେଲରେ ଭାଇରାଲ ହେଇଛେ, କ୍ଲିକର ହେଇଛେ, ଭାଇ ବସିଛନ୍, ତାଙ୍କର
ହଁ ହଁ ହଁ। ଆଜ ଆନବୁ ଯା, ତତେ ବି ଦେଲେ ନ ଯା, ଖାଲି ମୁଇଁ ମାଗି ରହିଲି ବାଗି ଲାଗୁଛି।
ଚ୍ୟାନେଲ କେ ବି ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ କରୁନ୍।
ନମସ୍କାର, ନମସ୍କାର।
ଜୟ ଜୟ ମିଲା ଓ କେନ୍ତା ଯେ ତମକୁ ବି ଦେବେ ବାଜି ଲାଗଲା।
ବାବୁରେ, ବାଇନା ପହଲା କେନ୍ତା ଅଛି ଏଠି? ପହଲା ବାଇନା ଦେମା।
ହଁ ହଁ।
ବାଇନା କାଁ ବୋଲୁଛେ?
ଏ ଦିଦା ତାରିଖ ନିକ ଲାଗେ ନିକ ଦାଗଡ଼ା ଗଡ଼ା ଗୋ।
କାଁ ବୋଲବ? ଗମ ଗମ ତୁମେ
ଏ ଜାଗଡ଼ା ଗୁଡ଼ା ଗୁମ୍।
ତମେ ଦୁଇଟା ପାଇଲା ଯେ ହୋ,
ପଲେଇ ଯାଅ।
ହଁ ମିଲବା ନା ହୋ।
ତମେ ଦୁଇଟା ଦେଲେ ଯେ। ହଁ ହଁ ହଁ
ହଁ ପୁରା ମିଲବା।
ପଇସା କେ ମୋର ବହୁତ ଲୋଭ।
ହଁ।
ହଁ ହଁ, ମାରି ବଲ କିରି।
ଶୁଣ ତ, ଟଙ୍କା ଧର୍ମ, ଟଙ୍କା କର୍ମ, ଟଙ୍କା ହିଁ ପରମ ତପ।
ହଁ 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 ହଁ। ବେଶ।
ଯସ୍ୟ ଗୃହେ ଟଙ୍କା ନାସ୍ତି, ହାଟଙ୍କା ହାଟଙ୍କା ଭସଭସାୟତି।
ଜୁହାର ବାବା ଶ୍ଲୋକ ମା।
ଶ୍ଲୋକ କେ ଜୁହାର।
ଏ ଧନ ଅର୍ଜନ ଧର୍ମ କରି ଧନ ପ୍ରାପତେ ନର ହରି।
ଏ କଥା ତୋରେ କହିଲା
ଭାଗବତ କହିଲା।
ହଁ
ଦେ ଦେ। ବାଇନା ପହଲା তোমার ପିଲା କେନ୍ତା ଅଛି?
ହଁ ହଁ। କେନ୍ତା ଅଛି?
ଏ ପିଲା, 1 2 1 2 3।
ଓ ଲା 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 ଲା।
ଲା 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 ଲା।
ଟିକେ ନଜର ଖାଲି ରଖିତା,
ରଖିଥା ମତେ
ଟିକେ ନଜର ଖାଲି ସୁଖେ ସୁଖେ
ରଖିଥା ମତେ ଦେବୁ ଗଛତେ ଧନ ଗାଉଛେ ତୋର ଗୁଣ
ପରକର୍ମ ପରକର୍ମ ଲାଲ ମନାରେ ଆଜି
ସୁନ୍ଦର ଦିଶୁଛୁ ମାଗୋ ଧନ ମାନେ।
ବାରେ ବଜ
ଆଉ
ସବୁଆଡ଼େ ବଜାବ।
ଖଲିଆ ବଜା ବଜେ କାଣା ଶୁନ ଦିଶବା।
ହାଡ଼ା ବି ଯିବୁ, ପଇସା ରଖିଥା, ତମର ଆଡ଼େ ଯିବୁ। ଏଡ଼େ ପଇସା
ବାବୁରେ, ଲାଲ ମନାରେ ଆଜି
ଦିଶୁଛୁ ମାଗୋ ଦହନା ମାନେ ଯଶ କହରି ଲାଲ ମନରେ ଆଜି ସୁନ୍ଦର ଦିଶୁଛୁ ମାଗୋ ଦହନା ମାନେ।
କିଏ?
ତୁଇ
ମୁଇଁ ମା ବହୁତ ଦିନ ଯାଏ।
ପୁରା ସିରିଆଲ ନେତେ ଯିମା ଆଜ୍ଞା ମାନେ ବୁଝି ପାରବେ।
ହଁ,
ଆଚ୍ଛା, ମା କେତେ ପ୍ରକାର ତୁଇ ଜାଣିଛୁ?
ମା ଜନ୍ମଧାତ୍ରୀ ମା, ଧରିତ୍ରୀ ମା, ଗାଈ ମା, ବଡ଼ଖା ମା, ଶାଶୁ ମା, ଛୋଟ ମା, ମିତ ମା, ଚଷମା।
ଏକ, 2, 3, 4, 5, 6, 7। ଚଷମା ଗୋଟେ ମା ଆଜ୍ଞା।
ନାଇଁ, ମତେ ମୀନା ବୋଇଲେ ଆଜ୍ଞା ମାନେ ହସବେ। ଆରେ ବାବୁ, କଥା ସିରିଆଲ ଅଛି, କଥା ଗୋଟେ ଟପିକ ଅଛି ପୁରାଣ ଶାସ୍ତ୍ରରେ ଯା।
ହଁ।
ନାଇଁ, ମତେ ମୀନା ବୋଲବ ହେ ଆଜ୍ଞା, ମୁଇଁ ଗୋଟେ ଝିଅ ପିଲା ଦିচ্ছে। ଯଦି ଆପଣଙ୍କର ଆଜ୍ଞା ଏତ୍କି ଲୋକ ଆଗମନ ଯଦି ମତେ ଝିଅ ବନେଇ ନେଲା, ମୁଇଁ ଯଦି ଧୋତିଟା ଖୋଲି ନେଲେ ହେ କେନ୍ତା ହେବା? ଆପଣ ମାନେ ଚିନ୍ତା କରୁନ୍।
ତ ହଁ,
ଆରେ ମନୁଷ୍ୟକେ ମନୁଷ୍ୟ ହିସାବରେ ମାନ, ଯେହେତୁ ହେଲାନି ହେଲେ ତୋତେ ବିପଦରେ ଶିଖେଇଛେ ଗୁରୁ ବୋଲି
ମାନ।
ଏ କୁମ୍ଭା ମୁଣ୍ଡରେ ଅଲଗା ଦିଶୁଛ ତୁମେ।
ମାନ ଟିକେ।
ତତେ ଗୋଟେ ୱାନ୍ କହୁଛେ ଭଲ ବୋଲତି
ହଁ, ନାଇଁ, ସମ୍ରାଟ ହେଇଛି ଆଜ ପହଲା ହେଇଛି କିନ୍ତୁ ଔଷଧ ହଉଛି ମିନି କେତନ ଦୁର୍ବାଦର କ୍ୱାଲିଟି ନ ଜାଣିତାନି ହେ।
ତ ସେଥିଲାଗି ଏ ହାତେ ଆମର ଧରିରେ କେଣେ ଯତନ କରି,
ଡାଲ ଭାତ ହୁଏ ଦେଶୀ ଜନକେ ଦେଖେଇ କରି,
ହାତେ ଆମର ଧରିରେ କେଣେ ଯତନ କରି,
ଡାଲ ଭାତ ହୁଏ ଦେଶୀ ଜନକେ ଦେଖେଇ କରି,
ଏ 10 ମାସ 10 ଦିନ
ଛାତି ପଥରରେ ନାମ ସଂସାରରେ ସାର।
ବୁଆ।
ପାଗଲ ନି ହ।
ହଁ।
ହଁ, ବୁଝିଲୁ କି?
ହଁ।
ଏ ଭାଇ, ଆମେ କେହି ହେଇଛୁ
ଓ ଦାଦା।
କରମ ଖାଲି ନାଚି
ନାଚି ନାଇଁ।
କର୍ମା ନାଗିଛୁ ନାଇଁ ହବା ଦେ।
ହଁ। ହଁ।
ଏ ମାନବ ଶିର କେ ମିଠା ମଧୁରରେ
ଦେଖିଆ
କାହିଁ କାଣା ହେଟା କାମ ମୋର
ଇଏରେ ପେଟିକି ଇଏ
ଲିଟି ମୋର ତିନି ଆଙ୍ଗୁଠି ଧରି ନେସେ, ମୁଇଁ ଲିଟି କହିବାର ଦକ୍ଷତା ଲୋକ ନୁହେଁ। ମୁଇଁ ନେଇ କହେ, ମତେ ଯାହା କହିବା କହୁ ପଛେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏମିତି ଆଜ୍ଞା ମାନେ ବସିଛନ୍, ଆପଣ ମାନେ ଚିନ୍ତା କରିବେ।
ମାନେ ତୁମର ଘରକେ ଯଦି ଝାଡ଼ା ବସିଗଲେ ହେ କେନ୍ତା କରବୁ?
ଶୁଣ ତ, ନିଜର ପୁଅ ନିଜର ଜଙ୍ଘେ ବାରମ୍ବାର ଝାଡ଼ା ବସିଲେ ବି ଧୁଇତେ ଯିବୁ ବୋଲେ ଲିଟି ମୋର ପୁଅ ଭଳିଆ ଲୋକ ହେ।
ପାଲା ନାଚି ଯିବୁ ବାପକୁ କେନ୍ତା କରବୁ?
କାଣା
ବାପକୁ ଯଦି ପାଲା ନାଚି ଯିବୁ କେନ୍ତା କରବୁ?
କାଁ କରବୁ? ରୁଲ କରବୁ।
ବେଶ ରୁଲ ଯଦି ପଡି ଯାଇଛେ ଆଲୋ ସୁଶୀଲା ରାଣୀ, ତତେ କିଛି ଖାଇବା ପାଇଁ ଇଚ୍ଛା ଲାଗୁଛି କି ଲୋ?
ହଁ, ହଁ, ପ୍ରାଣନାଥ ବୋଲବୁ, ତୋର ବୁଆ ଯଦି ବାହାରି ଯିବା କାହିଁକି ଆମର
ଧରିରେ
ଭାତ ହୁଏ ଦେଶୀ ଜନକେ ଦେଖେଇ କରି,
ଧରିରେ କେଣେ ଯତନ କରି,
ଡାଲ ଭାତ ହୁଏ ଦେଶୀ ଜନକେ ଦେଖେଇ କରି, ନାମ ସଂସାରରେ ସାର, ନାମ ସଂସାରରେ ସାର, ନାମ ସଂସାରରେ ସାର।
ଇ ନଲି ଘିନି ଯାଇଛେ।
ହଁ,
ପୁଡ଼ିଆ ଜାଗାରେ ଯଦି ଦୁଇ ପୁଡ଼ିଆ ନଲି ଦେନି କେନ୍ତା ଡାନ୍ସ ହେବାର କଥା?
ଔଷଧ ହେବା ଦେଖ।
ଔଷଧ ନାଚିଟେ।
ହଁ,
ଏ 10 ମାସ 10 ଦିନ ଛାତିଟା ପଥରରେ
ନାମ ସଂସାରରେ ସାର, ନାମ ସଂସାରରେ ସାର,
ମହାନାମ ସଂସାରରେ
ମା
ଔଷଧ ବେଡ଼ା କି ନି?
ହଁ, ଲିଟିକି ଆମର ସାଙ୍ଗେ କଥା କରବ, ଖାଲି ଭାଷଣ ମାରବା ଗୀତ ଦେଖୁ ଆଉ କେତେ କପି କରବା ଆମର ନୁ କରୁ ହେଲା, ଲେକିନ ନକଲ କେବେ ନେଇ ପାରେ ସୁରେଶ।
କେତେଟା ନାଚି ଗଲା ନା,
ନାଇଁ ପାରେ ବଲ।
ନାଚି କେତେଟା ଗଲା ନା, ଆଉ କେତେ ଅଛେ ଖାଲି ଦେଖୁଥା ଯିବ।
ହଁ, ଗୀତ ଆବା।
ଆସବା।
ଖାଲି କେନ୍ତା ହେସି ହେବା।
ହଁ।